କୌଳିକ ବୃତ୍ତି ଦେଲା ସମାଜରେ ସମ୍ମାନର ସହ ବଞ୍ଚିବା। କେବଳ ଏତିକି ନୁହେଁ, ନିଜର ବୃତ୍ତି ଯୋଗୁଁ ଏବେ ବ୍ରହ୍ମପୁରରୁ ସିଧାସଳଖ ପହଞ୍ଚିଛନ୍ତି ବଲିଉଡ୍ରେ। ସେ ହେଉଛନ୍ତି ବ୍ରହ୍ମପୁରର ହେୟାର ଡିଜାଇନର୍ କେ. ରାଜୁ। ବ୍ରହ୍ମପୁରରେ ବର୍ତ୍ତମାନ କେ. ରାଜୁଙ୍କ ଦୁଇଟି ଦୋକାନ ଥିବାବେଳେ କିଭଳି ଥିଲା ତାଙ୍କର ଏହି ଯାତ୍ରା, ଦେଖନ୍ତୁ ଏହି ରିପୋର୍ଟ।
ବ୍ରହ୍ମପୁରରୁ ବଲିଉଡ୍ ହେୟାର ଡିଜାଇନର ନିଜ ହାତର ଯାଦୁରେ ସୁନ୍ଦର କରିଦିଅନ୍ତି ବଲିଉଡର ହିରୋ ହିରୋଇନଙ୍କୁ। ସେ ଦିଶା ପାଟନୀ ହୁଅନ୍ତୁ ଅବା ବରୁଣ ଧାୱନ ହୁଅନ୍ତୁ ଅବା ଟାଇଗର ଶ୍ରଫ, ସମସ୍ତଙ୍କ ବାଳକୁ ନୂଆ ଲୁକ୍ ଦେବାରେ ଉସ୍ତାଦ ଏହି ଓଡ଼ିଆ ହେୟାର ଡିଜାଇନର। ନାଁ କେ. ରାଜୁ, ଘର ବ୍ରହ୍ମପୁରରେ। ମାତ୍ର 14 ବର୍ଷ ବୟସରୁ ନିଜ ବାପାଙ୍କ ସେଲୁନରେ ଆରମ୍ଭ କରିଥିଲେ ବାଳ କାଟିବା। ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେୟାର ଡିଜାଇନର କର୍ମଶାଳାରେ ଯୋଗଦେଇ ଶିଖିଥିଲେ ନୂତନ ହେୟାର ଷ୍ଟାଇଲ୍। ଦେଶ ଓ ଦେଶ ବାହାରକୁ ଯାଇ ତାଲିମ ନେବା ସହ କର୍ମଶାଳାରେ ଭାଗ ନେଇଥିଲେ। ଏହାପରେ ଉନ୍ନତ ଡିଜାଇନର ହେୟାର ଷ୍ଟାଇଲ୍ କାଟିବାରେ ହୋଇଗଲେ ସିଦ୍ଧହସ୍ତ। ପ୍ରଥମେ ବଲିଉଡ ଅଭିନେତ୍ରୀ ମଲାଇକା ଆରୋରା କେ. ରାଜୁଙ୍କ ଦ୍ୱାରା ହେୟାର ଡିଜାଇନ୍ କରିଥିଲେ। ଏହାପରେ ଅଭିନେତ୍ରୀ ଦିଶା ପାଟନୀ, ଅଭିନେତା ବରୁଣ ଧାୱନ, ଟାଇଗର ଶ୍ରଫ ଭଳି ଅନେକ ଅଭିନେତା ଅଭିନେତ୍ରୀଙ୍କ ହେୟାର ଡିଜାଇନ୍ କରିଛନ୍ତି କେ. ରାଜୁ। ପୁଅର ଏଭଳି ସଫଳତା ନେଇ ବେଶ୍ ଖୁସି ଓ ଗର୍ବିତ ବୋଲି କହିଛନ୍ତି ରାଜୁଙ୍କ ବାପା।
ମୁଁ ଆବ୍ରୋଡ଼ରେ ଯାଇକି ଶିଖିଲି, ଯାଇ ମକାଓ, ହଂକଂ, ବ୍ୟାଙ୍କକ୍, ପୁକେଟ ଏମିତି ଜାଗାରେ ଯାଇକି ମୁଁ ଶିଖିଲି। ତାପରେ ମୋତେ କଲ୍ ଆସିଥିଲା ମଲାଇକା ମ୍ୟାମ୍ର ମ୍ୟାନେଜରରୁ। ତ ମୋ କାମର ମୋର ପ୍ରୋଫାଇଲଟା ତାଙ୍କୁ ସେଣ୍ଡ କଲି, ବହୁତ ଭଲ ଲାଗିଲା ତାଙ୍କୁ। ତାପରେ ମୁଁ ସେଲେକ୍ଟ ହେଲି ସୁପର ମଡେଲ ସିଜନ୍ 2ରେ ମଲାଇକା ମ୍ୟାମ୍ର ପର୍ସନାଲ ହେୟାର ଷ୍ଟାଇଲିଷ୍ଟ ପାଇଁ। ତାପରେ ସେ ମୋତେ ଚାନ୍ସ ମିଳିଥିଲା ବରୁଣ ଧାୱନ ଆଉ ଟାଇଗର ଶ୍ରଫ ଆଉ ଦିଶା ପଟନୀ ଆଣ୍ଡ ଅନୁଷ୍କା, ଏମିତି ବହୁତ ସାରା ସେଲିବ୍ରିଟିସ୍ର ଆଡ୍ ସୁଟ୍ ମୁଁ କରିକି ଆସିଛି। ଏବେ ବହୁତ ବହୁତ ଖୁସି ଅଛି ମୁଁ। ବହୁତ ତା ପାଇଁ ତା ପଛରେ ବହୁତ ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଲା।
ଏଇଟା ଏତେ ସହଜ ନାହିଁ, ବହୁତ କଷ୍ଟ ପଡ଼ିବାକୁ ପଡ଼ିବ। ଷ୍ଟ୍ରଗଲ୍ ନ କଲେ କାମ ହେଇପାରିବନି। ଆଜିକା ଯୁଗରେ ବହୁତ କମ୍ପିଟିସନ୍ ମାର୍କେଟ ବହୁତ ଚାଲିଛି। ସେଇଟା ଯେଉଁ ଅପସନ୍ ଆକୁ ମିଳିଲା, ଆମେ ବହୁତ ଖୁସି ଅଛୁ। ଯେହେତୁ ସେ ବ୍ରହ୍ମପୁର ଗଞ୍ଜାମରୁ ପିଲା ଗୋଟେ ଏତେ ଦୂର ଯାଇକରି ଇଣ୍ଡିଆ ଲେଭେଲରେ ଯାଇକରି ପହଞ୍ଚିଛି, ସେଇଟା ବହୁତ ଖୁସି।
ବର୍ତ୍ତମାନ କେ. ରାଜୁଙ୍କ ବ୍ରହ୍ମପୁରରେ ଦୁଇଟି ସେଲୁନ୍ ଅଛି। ସେଠାରେ ଗରିବ ଓ ଏହି କାର୍ଯ୍ୟ ପ୍ରତି ଇଚ୍ଛୁକ ରଖିଥିବା ଯୁବପିଢ଼ିଙ୍କୁ ସେ ତାଲିମ ଦେଉଛନ୍ତି। ତାଙ୍କଠାରୁ ତାଲିମ ପାଇବା ପରେ ରାଜୁଙ୍କ ଦୋକାନରେ କାମ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ରାଜୁଙ୍କ ନୂତନ ହେୟାର ଡିଜାଇନ୍ ଅନ୍ୟଙ୍କଠାରୁ ଅଲଗା ଥିବାବେଳେ ତାଙ୍କ ବ୍ୟବହାର ମଧ୍ୟ ବେଶ୍ ଭଲ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ଭାଇଙ୍କଠୁ ଏଠି ବହୁତ ମାନେ ଟ୍ରେନିଂ ବି ଏଇଠି ଏକା ନେଇଛି, ମାନେ ଆଗରୁ ନେଇଥିଲି, ବଟ୍ ଆଡ଼ଭାନ୍ସ ଟ୍ରେନିଂ ଏଇଠୁ ପାଇଲି ମୁଁ। ଯେଉଁଟାକି ଭାଇ ମାନେ ବାହାରୁ ଯେଉଁ ଶିଖିକି ଆସିଛନ୍ତି ଆବ୍ରୋଡ଼ରୁ, ସେ ବହୁତ ଟାଇପ୍ର ଟ୍ରେନିଂ ଟେକ୍ନିକ୍ସ ସମସ୍ତେ ଆମ ଷ୍ଟାଫ୍ମାନଙ୍କୁ ଶିଖାନ୍ତି।
ରାଜୁ ଭାଇଙ୍କର ଯେଉଁ ସକ୍ସେସ୍ ଆଜି ଯେଉଁ ଆମ ବ୍ରହ୍ମପୁରବାସୀଙ୍କୁ ଆମେ ଗର୍ବିତ କରିଛନ୍ତି ରାଜୁ ଭାଇ, ମୁଁ ବହୁତ ଖୁସି ଅଛି। ଆଉ ତାଙ୍କର ଡେଡିକେସନ୍ ଆଉ ୱାର୍କ ପାଇଁ ତାଙ୍କେ ଜଣାଶୁଣା। ରାଜୁ ଭାଇଙ୍କର ବିହେଭିୟର ସବୁବେଳେ ପଲାଇଟ୍ ବିହେଭିୟର, ଭଲ ଲାଗେ ମୋତେ ଏଠି ଆସିବାକୁ।
ରାଜୁଙ୍କ ହେୟାର ଡିଜାଇନକୁ ନେଇ ବଲିଉଡର ବହୁ ହିରୋ ହିରୋଇନ୍ ପ୍ରଶଂସା କରୁଛନ୍ତି। ବ୍ରହ୍ମପୁରରେ ହୋଇଥିବା ସେଲୁନକୁ କେବଳ ସହର ନୁହେଁ, ବରଂ ସହର ବାହାରର ଗ୍ରାହକଙ୍କ ମଧ୍ୟ ଭିଡ଼ ଜମୁଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।